ମହାରାଷ୍ଟ୍ର ଏବଂ ତାମିଲନାଡୁ ପରେ ରାଜଧାନୀ ଦିଲ୍ଲୀ ପାଲଟିଛି କରୋନା ହଟସ୍ପଟ। ଦିଲ୍ଲୀର 9 ଜିଲ୍ଲାକୁ କେନ୍ଦ୍ର ସରକାର ହଟସ୍ପଟ ଘୋଷଣା କରିଥିବା ବେଳେ ଦିଲ୍ଲୀ ସରକାର ପ୍ରାୟ 50ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରିଛନ୍ତି। ନିଜାମୁଦ୍ଦିନରୁ ସଂକ୍ରମଣ ହେବା ପରେ ଦିଲ୍ଲୀରେ କ୍ରମାଗତ ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ସୁଦ୍ଧା ଦିଲ୍ଲୀରେ 1561 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 30 ଜଣ ବ୍ୟକ୍ତିଙ୍କର କରୋନାରେ ଜୀବନ ଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସବନମ ରହିଛନ୍ତି। ସବନମ, ବର୍ତ୍ତମାନ ଦିଲ୍ଲୀ ହଟସ୍ପଟ ଜୋନ୍ରେ ମଧ୍ୟ ରହିଛି, ତେଣୁ ଦିଲ୍ଲୀବାସୀଙ୍କୁ ଆହୁରି ସଚେତନ ହେବା ଆବଶ୍ୟକ ହୋଇପଡ଼ୁଛି, କାରଣ ଯେଭଳି ଭାବେ ସ୍ଥିତି ରହିଛି ଆମକୁ ଯେତେ ସତର୍କ ଏବଂ ସଜାଗ ଆମେ ରହିପାରିବା ସେତେ ଆମ ପାଇଁ ଭଲ।
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର 170ଟି ହଟସ୍ପଟ୍ ମଧ୍ୟରୁ ଦିଲ୍ଲୀର 9ଟି ହଟସ୍ପଟ୍ ଅଛି ଏବଂ ରାଜ୍ୟ ସରକାର ମଧ୍ୟ 55ଟି ହଟସ୍ପଟ୍ ଦିଲ୍ଲୀରେ ଚିହ୍ନଟ କରିଛନ୍ତି ଏବଂ ସମସ୍ତ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ସେ ଗାନ୍ଧୀନଗର କଥା କୁହନ୍ତୁ କିମ୍ବା ଜନକପୁରୀ କଥା କୁହନ୍ତୁ କିମ୍ବା ପୁଷ୍ପ ବିହାର କଥା କୁହନ୍ତୁ, ସଙ୍ଗମ ବିହାର କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି ଏବଂ ପ୍ଲାଜମା ଟେଷ୍ଟ ମଧ୍ୟ କରିବା ଆରମ୍ଭ କରିବେ ବୋଲି ଗତକାଲି ଦିଲ୍ଲୀ ସରକାର କହିଥିଲେ। ଏବଂ ବର୍ତ୍ତମାନ ଯେଉଁ କୋଭିଡ ପଜିଟିଭ ସଂଖ୍ୟା ଦିଲ୍ଲୀରେ ରହିଛି ସେଇଟା 1533ରେ ପହଞ୍ଚିଛି ଏବଂ ମୃତ୍ୟୁ ସଂଖ୍ୟା 32ରେ ପହଞ୍ଚିଛି। ତ ବର୍ତ୍ତମାନ ସକାଳର 8:30 ପାଖାପାଖି ହେଲାଣି। ଆପଣଙ୍କୁ ପ୍ରିୟଙ୍କା ଦେଖାଇବାକୁ ଚାହିଁବି ଦୃଶ୍ୟ ଯେ ବର୍ତ୍ତମାନ ଯେଉଁ ଏସେନ୍ସିଆଲ ସର୍ଭିସେସ୍ ରହିଛି ସେ ଏସେନ୍ସିଆଲ ସର୍ଭିସେସ୍ ପାଇଁ ଲୋକମାନେ ଘରୁ ବାହାରିଛନ୍ତି। ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହୁଛି ଏବଂ ଯେଉଁମାନଙ୍କର ଏସେନ୍ସିଆଲ ସର୍ଭିସ୍ ରହିଛି, ଯେଉଁମାନେ ବିଭିନ୍ନ କାମକୁ ଯାଉଛନ୍ତି ସେମାନଙ୍କ ପାଇଁ ବସ୍ ଚଳାଚଳ ଦିଲ୍ଲୀରେ ଚାଲିଛି ଏବଂ ପରିବା ବଜାର ମଧ୍ୟ ଖୋଲିଛି। କିନ୍ତୁ ଯେଉଁ ଅଞ୍ଚଳ ଗୁଡ଼ିକ ସିଲ୍ କରିଦିଆଯାଇଛି ସେ ଅଞ୍ଚଳ ଗୁଡ଼ିକରେ କୌଣସି ପ୍ରକାରର ଯାନବାହନ କଥା କୁହନ୍ତୁ, ଲୋକମାନଙ୍କୁ ଘରୁ ବାହାର କରିବା ପାଇଁ ମଧ୍ୟ ମନା କରିଦିଆଯାଇଛି ଏବଂ ସେମାନଙ୍କର ଯେଉଁ
ବହୁତ ବହୁତ ଧନ୍ୟବାଦ ସବନମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସବନମ ଆଦେନି ଯିଏ ଆମକୁ ସିଧାସଳଖ ଦିଲ୍ଲୀର ଦୃଶ୍ୟ ଦେଖାଉଥିଲେ।